ବ୍ରିଟେନର ଯୁବରାଜ ଚାର୍ଲସ କରୋନାରେ ଆକ୍ରାନ୍ତ ହେବାର 2 ଦିନ ପରେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେବେ ବୋରିସ୍ ନିଜେ ଏହି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେବା ସହିତ ସ୍ୱେଚ୍ଛାକୃତ ଭାବରେ ସଙ୍ଗରୋଧରେ ଅଛନ୍ତି ବୋଲି କହିଛନ୍ତି। ତେବେ ଅନ୍ୟପଟେ ବ୍ରିଟେନର ସ୍ୱାସ୍ଥ୍ୟମନ୍ତ୍ରୀ ନାଡାଇନ୍ ଡୋରିସ୍ ମଧ୍ୟ କରୋନା ସଂକ୍ରମିତ ହୋଇଥିବା ରିପୋର୍ଟ ମିଳିଛି। ତେବେ କରୋନା ଲକ୍ଷଣ ଦେଖାଦେବା ପରେ ବୋରିସ୍ଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା ଏବଂ ରିପୋର୍ଟ ପଜିଟିଭ୍ ଆସିଥିଲା। ଗତ ମାର୍ଚ୍ଚ 10 ତାରିଖରେ ବୋରିସ୍ ଏକ ହସ୍ପିଟାଲକୁ ଯାଇ କିଛି କରୋନା ରୋଗୀଙ୍କ ସହିତ ହାତ ମିଳାଇଥିଲେ ବୋଲି କୁହାଯାଉଛି। ତେବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲୁଥିବା ବେଳେ ପ୍ରଧାନମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଏଥିରୁ ନିସ୍ତାର ପାଇନଥିବା ଉଦ୍ବେଗର କାରଣ ହୋଇଛି। ତେବେ ବ୍ରିଟେନରେ କରୋନା ଏପର୍ଯ୍ୟନ୍ତ 800 ଲୋକଙ୍କ ଜୀବନ ନେଇଥିବା ବେଳେ 14,579 ଲୋକ ଏଥିରେ ଆକ୍ରାନ୍ତ ହୋଇଛନ୍ତି। କେବଳ ଲଣ୍ଡନରେ 10,000ରୁ ଉର୍ଦ୍ଧ୍ୱ ଲୋକ କ୍ୱାରେଣ୍ଟାଇନ୍ରେ ଅଛନ୍ତି। Bureau report, DTV Odia.